Sing Star Super King Blogger. Sing Star Super King Blogger.
ବର୍ତ୍ତମାନ ମୁଁ ସକାଳୁ ଉଠି ଦାନ୍ତ ଘଷୁଛି ଆଉ ଆୟୁଷ ଏବେ ଦେଖନ୍ତୁ ବାଇକ୍ ଧରିକି ସେଠି ଠିଆ ହେଇଛନ୍ତି, ଗାଡ଼ି ଚଲେଇବେ। ଏବେ ତାଙ୍କର ସ୍କୁଲ ଟାଇମ୍ ହେଇଯାଇଛି, ସ୍କୁଲ ଯିବେ। ଭାଇଟା ଛାଡ଼ିବା ପାଇଁ ଯିବ। କି ବଢ଼ିଆ ତାଙ୍କ ମୁହଁ ପୋଛି ଦେଉଛନ୍ତି। ଏବେ ହେଉଛି ଆୟୁଷ ସ୍କୁଲ ଯିବେ। ତାଙ୍କ ମାମୁଁ ଘର ରହିବା ପାଇଁ ମାଣନ୍ତିରେ କୁହାଯାଉଛି, କାହିଁକିନା ସକାଳୁ ଯାଇ ପୁଣି 11ଟା ବେଳେ ଆସିବାଟା ଟିକେ ଲେଟ୍ ହେଉଛି, 4ଟା ବେଳେ ଟ୍ୟୁସନ୍ ଅଛି। ଦେଖନ୍ତୁ, ଏବେ ସ୍କୁଲ ଗଲେ। ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ପୋଟଳ ଆଳୁ ଭଜା ହେଉଛି। ଲୁଣ।
ତରକାରୀ ଲୁଣିଆ ହେଇଯାଇଥିବ ଆଜି।
ତରକାରୀ ଲୁଣିଆ ହେଇଯାଇଥିବ। ଏବେ ଦାନ୍ତ ଘଷିଲେ ଆମେ ଏବେ ପଖାଳ ଖାଇବୁ। କ'ଣ କ'ଣ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ପଖାଳ, ଆଳୁ ପୋଟଳ, ଇଏ କ'ଣ ଆଚାର।
ସେଇଟା ପରା କରତେ।
ଏବାର ଆମର ଖାଇବା ଷ୍ଟାର୍ଟ କରିଦେଇଛନ୍ତି ପଖାଳ। ରାଧିକା, ମୁଁ ବି ଷ୍ଟାର୍ଟ କରିବି। ଆମେ ଖିଆ ଦିଆ ସାରିଦେଲୁ। ଏବେ ହେଉଛି ରାଧିକା କାମ କରିବା ପାଇଁ ଯିବେ ଆଉ ମୁଁ ଆଜି ଶ୍ୱଶୁର ଘରକୁ ଯିବି। ଆଉ ତାଙ୍କର ଟିକେ କି କାମ ଅଛି, ନଜିଆ କଥା, ଆଉ ସେଇଟା ଆପଣଙ୍କୁ ମୁଁ କହିବିନି। ମୁଁ ଗଲେ ଆପଣଙ୍କୁ ସୁନିଶ୍ଚିତ ଦେଖେଇବି। ଦେଖନ୍ତୁ, ରାଧିକା ଏବେ ଭାରି ପୁରା ରେଡ଼ି ହେଇଛନ୍ତି। ଆଜି କାହାର ଯାଉଛ ଲୋ? ମଣ୍ଟୁ ଘର ଯାଉଛନ୍ତି ଆଜି। ମଣ୍ଟୁ ଆଜି ଏକୁଟିଆ ସିଏ ଯାଉଛନ୍ତି। ମୁଁ କିଛି ଦିନ ହେଲା ଆଉ ଏମାନଙ୍କ ସହିତ ସାଙ୍ଗ ହେଉନାହିଁ ଟିକେ କାମ କରିବା ପାଇଁ। ଆଉ ମୁଁ ଏବେ ହାଟ ଯାଉଛି, ସେଇଥିପାଇଁ ଆଉ ମୁଁ ବିଲ କାମ କରିବା ପାଇଁ ଯାଉନି। ହାଟ ଯାଉଛି, ପୁଣି ଆୟୁଷକୁ ସ୍କୁଲ ଛାଡ଼ୁଛି, ଆଣୁଛି, ସେଇଥିପାଇଁ ମୁଁ ଯାଇପାରୁନି। ତାହେଲେ ମଣ୍ଟୁ ଘର ଯାଉଛ? ଆଉ କ'ଣ ସେଇଟା ଧରିଛ ହାତରେ? ଜରି ଆଉ ମୋବାଇଲ। ମୋବାଇଲ ନେଇକି ଯାଉଛନ୍ତି, ଆଉ ଫୋନ୍ କରିବେ ଆଉ କଣ୍ଟାକ୍ଟ ହେଇପାରିବେନି ଆଉ ନା?
ମୋବାଇଲ ନେବିନି।
ଆଉ ମୋବାଇଲଟା ନେଇଯାଅ, ମୋବାଇଲଟା ନେଇଯାଅ, ପାଖରେ ରଖିଥା, ମୁଁ କେତେବେଳେ ଫୋନ୍ କରିବି। ଏଇଟା ପୁରାଉନି। ବର୍ତ୍ତମାନ ସେମାନେ କାମ କରିବା ପାଇଁ ବାହାରିଲେ ଆଉ ବହୁତ ବାଟ ଯିବେ। ଆଉ ଦେଖନ୍ତୁ, ବ୍ୟାଗରେ କ'ଣ ସବୁ ପୁରେଇଛନ୍ତି ଆଉ ଛତା ଧରିଛନ୍ତି। ବ୍ୟାଗରେ କ'ଣ ସବୁ? ପାଣି ବୋତଲ ପୁରେଇଛନ୍ତି। ବେଲା କ'ଣ କରିବ?
ମୁଢ଼ି ଖାଇବି।
ଆଉ ମୁଢ଼ି ଖାଇବେ। ଆଉ ସେଠି ଆଉ ଲୁଗାରେ ଖାଇବେନି, ଆଉ ଝୋଳ ତରକାରୀ ଦେଉଛନ୍ତି ନା ସେ, ଆଉ ବହୁତ ବଢ଼ିଆ କରି ଖାଇବେ। ଆଜି କ'ଣ ଦେବେ? ଆଜି ହେଉଛି ଯାହାକି ଘାଣ୍ଟ ଉପରେ ମୁଁ ମାଡ଼ ହେବ ବୋଲି ମୁଁ ଭାବୁଛି। ଆଉ ତାଙ୍କର ବହୁତ ପନିପରିବା ଚାଷ। ହଉ, ଏବେ ବାହାର, ତମେ ଯାଅ।
ସେଇଠି ପଇସା ଅଛି, 40 ଟଙ୍କା ଅଛି।
ମୁଁ ପେଟ୍ରୋଲ ଟାଙ୍କିରେ ଠିଆ ହେଇଛି। ଦେଖନ୍ତୁ, ବ୍ୟାଟନଟି ମୁଁ ପହଞ୍ଚିଯାଇଛି। ଏବେ ବାଇକ୍ରେ ମୁଁ ପେଟ୍ରୋଲ ପକେଇଲି। ଏବେ ମୁଁ ଆଗକୁ ବଢ଼ିବି। ବର୍ତ୍ତମାନ ମୋ ଶ୍ୱଶୁର ଘରେ ପହଞ୍ଚିଯାଇଛି। ଆଉ ଆପଣମାନଙ୍କୁ କହିଥିଲି ମୁଁ କେଉଁଠି ଯିବି। ଆଉ ମୋତେ କୁଚଡ଼ା ଖୁଣ୍ଟା ସାର ଆଣିବା ପାଇଁ ଯିବା ପାଇଁ ପଡ଼ିଲା। ତାପରେ ସାର, ପଟାସ ଆଉ ଏ ଏମେର କ'ଣ ତାଙ୍କର ଗୋଟେ ପାଣି ଭଳିଆ ଦେଲେ। ଆଉ ସେଇଟା ଆପ୍ସା, ସରି, ଆପ୍ସା। ଆଉ ଦେଖନ୍ତୁ, ଏଇ କିଆରେ ସାର ବୁଣିଲି। ବୁଣି ସାରିଲା ପରେ ଦେଖନ୍ତୁ, ଏଇ ଗୋଟେ ଲାଇନ୍ ମୁଁ ରୋଇ ଦେଇଛି। ଆଉ ଆପଣଙ୍କ ସହିତ ଆଉ ବିଶେଷ କଥା ହେବିନି। ଏବେ ହେଉଛି 9ଟା 15 ବାଜିଲାଣି। ମୋତେ ପୁଣି ମାଣତିରେ ଯିବାକୁ ପଡ଼ିବ। ଏବେ ମୁଁ ଏଇଠି ଜଲ୍ଦି ନଗଲେ ଆୟୁଷଙ୍କର ଛୁଟି 11ଟାରେ ଅଛି। ସେତେ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ପହଞ୍ଚିଲେ ଆପଣଙ୍କୁ କେଉଁଠି କ'ଣ କରୁଛି ଆପଣଙ୍କୁ ସୁନିଶ୍ଚିତ ଜଣାଇବି।
ଏବେ ମୁଁ ଆୟୁଷକୁ ନେଇକି ଘରେ ପହଞ୍ଚିଲି। ଏବେ ହାଟ ପାଇଁ ରସି ପାଣି ସବୁ ଗଡ଼େଇବା ପାଇଁ ପଡ଼ିବ। ଚାଲନ୍ତୁ ଟିକେ ଆମେ ଗଡ଼େଇ ଦେବା ରସି ପାଣି। ବାବା, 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 ଜାଲଟା ଧରିଦେବୁ। ହଁ, ଜାଲଟା ଧରି ମୁଁ ଟିକେ ଗଡ଼େଇବି, ମୁଁ ଏକୁଟିଆ ପାରିବିନି। ବାବା, ଗଡ଼େଇ ଦେବୁ। ହୁଁ, ବର୍ତ୍ତମାନ ଆମେ ରସି ପାଣି ଗଡ଼େଇବା। ଏବେ ଆୟୁଷ ସ୍କୁଲରେ ଆସି ଆଉ ତାଙ୍କ ପାଠ କରୁଛନ୍ତି, ଇଂଲିଶ ନା କ'ଣ ଲେଖୁଛନ୍ତି। ଆଉ ଚାଲନ୍ତୁ, ଆଜି ଆମର ମା କ'ଣ ସବୁ କରିଛନ୍ତି ଆଉ ତରକାରୀ ରାନ୍ଧିବେ। ଇଏ ହେଉଛି ଆମର ଶାଗ। ଏ ଶାଗ ଆଜି ଆମର ଭଜା ହେବ ଆଉ ଟିକେ ରୁଞ୍ଚି ଦେବା। ଆଉ ମାଆଙ୍କର ହାତ ଦେଖିପାରୁଛନ୍ତି, ବୁଢ଼ା ନାକେ ବିଷ ଆଙ୍ଗୁଳି ଆଉ ବଥା ହେଇଛି ଆଉ ବ୍ୟାଣ୍ଡେଜ୍ ବନ୍ଧା ହେଇଛି, ସେଇଥିପାଇଁ ସେ ଗୋଟେ ହାତରେ କରିପାରୁନାହାନ୍ତି। ଆଉ ଏବେ ମା ତାଙ୍କର ଚୁଲି ଲଗାଉଛନ୍ତି। ମୁଁ ଟିକେ ଶାଗଟାକୁ ରୁଞ୍ଚି ଦେବି। ଚାଲନ୍ତୁ ଟିକେ ରୁଞ୍ଚି ଦେବି। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, ହାଟ ଯିବି। ଦେଖନ୍ତୁ, ରାଧିକା ବି କାମ କରି ଆସିଲେ। ଦେଖନ୍ତୁ ତାଙ୍କ ଚେହେରାଟା କେମିତି ପୁରା ମାନେ ଖରାରେ ତାଙ୍କ ଅବସ୍ଥା ପୁରା ସିରିୟସ୍ ହେଇଯାଇଛି। ଯାହରେ ବାବା, ଆଲକାତରା ହେଇଯାଇଛନ୍ତି। ଦେଖନ୍ତୁ କିରକ ଚେହେରାଟା ପୁରା ଏକାଥରେ ଖରାରେ ପୁରା ଏକାଥରେ ତାଙ୍କର ମୁହଁର ଚେଞ୍ଜ ପୁରା ଏକାଥରେ ଉଡ଼ିଗଲାଣି। ଆସ, ଏବେ ଆୟୁଷକୁ ଟ୍ୟୁସନ୍ ଛାଡ଼ିବି। ଜଲ୍ଦି ଆସ, ସେଠିକି ଏମିତି ହେଉଛି। ଜଲ୍ଦି ଏପଟେ ଆସ। ତମେ ଆସୁନ, ବାହାରକୁ ଆସ। ହୁଁ, ମୁଁ ବସିବି। ମୁଁ ବ୍ୟାଗ୍ କାନ୍ଧି ପାରିବିନି।
କିଛି ଦରକାର ନାହିଁ କାନ୍ଧା।
ଆରେ ବ୍ୟାଗଟା।
ମୁଁ ତାହେଲେ କିସରେ ବସିମି?
ମୁଁ ବ୍ୟାଗଟା କେମିତି କାନ୍ଧିବି? ତମେ ହଉ, ମୁଁ ଆଗରେ ଦେବି। ଆସ ଆସ ବୁଢ଼ୀ, ଆସନ। ଆୟୁଷର ବ୍ୟାଗ୍ ମୁଁ କାନ୍ଧେଇଲି। ଆଜି ମୁଁ ପାଠ ପଢ଼ିବା ପାଇଁ ଯିବି।
ପଛର କାନ୍ଧା ମୁଁ।
ପଛରେ କାନ୍ଧିବି। ହାଟ ଯିବି, ପୁଣି ଟ୍ୟୁସନରେ ଛାଡ଼ିବି, ଗୋଟେ କାମ ହେଇଯିବ। ବସ ତମେ, ତମେ ଆଗେ ବସ ନା। ହଁ, ଆକା ଆଗରେ। ମୁଁ ଏବେ ହାଟ ପହଞ୍ଚିଛି। ଦେଖନ୍ତୁ, ଏବେ ଦୋକାନ ମେଲି ଦେଇ ସାରିଲେଣି। ଲୋକ ଏବେ ପତଳା ଅଛନ୍ତି, ଲୋକ ସବୁ ଆସିନାହାନ୍ତି। ଦେଖନ୍ତୁ, ସବୁ କାଚ ବୋତଲ, କିଛି ରସି ପାଣି ପୁରା ହେଇଛି। ଏ ବୋତଲ ବି ରସି ପାଣି ପୁରା ହେଇଛି। ଦେଖନ୍ତୁ, ଠିଆ ହେଇଛି, ଛତା ବି ଅଛି। ବର୍ଷା ଆସିଯିବ ନା କ'ଣ, ପବନ ବି ଟିକେ ଟିକେ ସୁଲସୁଲି ଆସିଲାଣି। ଏଇ ସାଇଡ଼ଟା ହେଉଛି ବର୍ଷା। ଦେଖନ୍ତୁ, ଦେଖିବା କ'ଣ। ଦେଖନ୍ତୁ, ବହୁତ ଜୋରେ ପବନ ଆଇଲାଣି, ମେଘ ଏପଟେ ବହୁତ ଜୋରେ ଉଠେଇଛି। ମୁଁ ଛତା ବନ୍ଦ କରିଦେଇଛି। କ'ଣ କରିବି ମୁଁ କିଛି ଭାବିପାରୁନି। ବ୍ୟାଗରେ ଅଧେ କିଛି ପୂରେଇ ଦିଆହେଇଛି ମାଲ। ଏପଟେ ଦେଖନ୍ତୁ କେତେ କଳା କରିଛି। ଯଦି ଏବେ ବର୍ଷା ଚାଲିବ, ପୁରା ପବନରେ ଉଠେଇଦେବ, ବର୍ଷା ମଧ୍ୟ ବହୁତ ଜୋରେ ହେବ। ଦେଖନ୍ତୁ କେମିତି ପବନ ଦେଉଛି, ଗଛପତ୍ର କେମିତି ଜୋର ହଲୁଛି, ବହୁତ ଜୋରେ ପବନ ଦେଉଛି। କ'ଣ କରିବି କିଛି ଭାବିପାରିବିନି। ବନ୍ଦ କରିବି ନା ଟିକେ ବର୍ଷାକୁ ଦେଖିବି? ବର୍ତ୍ତମାନ ମୁଁ ଘରେ ପହଞ୍ଚିଯାଇଛି। ଦେଖନ୍ତୁ, ଏବେ ହେଉଛି ବାଇକ୍ରେ ସବୁ ଲୋଡ଼୍ ହେଇଛି, ଓହ୍ଲେଇବି।
ଏବେ ଦେଖନ୍ତୁ, ଆମର ଷ୍ଟାର୍ଟ କରିଦେଇଛନ୍ତି। ଏ ରସି ପାଣି ପାଇଁ ଭାତ ଶୁଖେଇଛନ୍ତି। ଆଉ ଏପଟେ ରାଧିକା ବାଖର ସବୁ ଗୁଣ୍ଡ କରୁଛନ୍ତି। ଏବେ ଆମର ରସି ପାଣି ସବୁ ଆଜି ରାତିରେ ବସେଇବେ, କାହିଁକିନା କାଲି ଆମର ବହୁତ କାମ ଅଛି। ସେଇଥିପାଇଁ ଆଜି ସବୁ ରାତିରେ ଆମକୁ ବସେଇବାକୁ ପଡ଼ିବ। ଆଉ କେମିତି ଲାଗି ପଡ଼ିଛନ୍ତି। ଏ ରାତି ହେଲାଣି, ଟିକେ ଶୁଅ। ଏ ମାନେ ରାତି ଦିନରେ କାମ କଲ, ଏବେ ବି କାମ କରିବ?
କାମ କରିବନି।
ନା, ରାତିରେ ଶୋଇବନି?
ନା, ମୁଁ ଆଜି ରାତିରେ
ଏଇରକ ସବୁ ତିଆରି ହେଉଥିବ।
ରାତି ସାରା ତିଆରି କରିମି।
ଆଉ
ତାପରେ ସକାଳେ ଉଠିକି ଫେର ଘର କାମ କରିମି। ଘର କାମ କରିସାରିକି ଫେର ବିଲ ଯିମି। ବିଲରୁ ଆସିମି, ହାଟ ଯିମି।
ଆଚ୍ଛା, ହଉ। ଦେଖିଲେ ଆମର ଏସବୁ କାମ। ଆଉ ଦିନରେ ହେଉଛି ଆମର ସବୁ ରାଧିକା ତାଙ୍କର ବିଲ କାମ କରିବା ପାଇଁ ଯାଉଛନ୍ତି। ମୁଁ ଇଆଡ଼େ ପୁଅକୁ ସ୍କୁଲ ଛାଡ଼ିବି, ଆଣିବି ଆଉ ହାଟ ଯିବି। ଏସବୁ ମୋର କାମ। ଚାଲନ୍ତୁ, ଆଉ ଆମେ ଏସବୁ କାମ ତ ଷ୍ଟାର୍ଟ କରିଦେଇଛୁ। ଆମେ ଏବେ ଯଥାଶୀଘ୍ର କାମ ସାରି ଆମେ ଖାଇବୁ। ଏବେ ରାତି ବି ବହୁତ ହେଇଗଲାଣି, ଏବେ 9:30 ପାଖାପାଖି ହେଲାଣି। ହଉ, ମୁଁ ଓହ୍ଲେଇ ଦିଏ ସେଟା।